ଏ ସଂସାରର ମଙ୍ଗଳ କରିଛନ୍ତି। ସତ୍ୟ ଯୁଗରେ କଣ କରିଛନ୍ତି? ଆଜି ସତ୍ୟ ଯୁଗେ ଜଗତର ନାଥ କଣ କରିଛନ୍ତି ଟିକେ ଶୁଣନ୍ତୁ ଆଜ୍ଞା। ଆଜି ଭକତ ବତ୍ସଳ ପ୍ରଭୁ ଦାମୋଦର ସତ୍ୟ ଯୁଗେ ଦିନେ ବଧିଲ ଶଙ୍ଖା, ଆଜି ଶଙ୍ଖାସୁର ମାରି ବେଦକୁ ଧାରି ସୃଷ୍ଟିକୁ ସର୍ଜନା କରିଛ ଏକା, ନାରାୟଣ ଦିଅ ଦେଖା।
ଭକତ ବତ୍ସଳ କର ହେ ରକ୍ଷା, ନାରାୟଣ ଦିଅ ହେ ଦେଖା।
ହ୍ୟାଲୋ। ଆଜ୍ଞା, ଜଗତ କହିଲେ ସଂସାର, ଜଗତ କହିଲେ ସଂସାର। ନୀତିଗତି ଆଦର୍ଶକୁ ଲକ୍ଷ୍ୟ କରି ଯେତେବେଳେ ଏ ଦୁନିଆଟା ତିଆରି ହେଲା, ଆଜି ଜଗତର ବାପା ହେଉଛନ୍ତି ବ୍ରହ୍ମଦେବ। ଜଗତର ବାପା ହେଉଛନ୍ତି ବ୍ରହ୍ମଦେବ। କଣ କଲେ? ବେଦ ଆଉ ଉପନିଷଦ, ବେଦ ଉପନିଷଦ ଆଜି କୂଳରେ ରଖି ସ୍ନାନ କରିବାକୁ ଚାଲିଗଲେ। ଶଙ୍ଖାସୁର ଭ୍ରମଣ କରି କରି ଆସି ବେଦ ନିକଟରେ ପ୍ରବେଶ ହେଇଗଲା ଆଜ୍ଞା। ଯେତେବେଳେ ବେଦ ନିକଟରେ ପ୍ରବେଶ ହେଇଗଲା, ବେଦକୁ ଭକ୍ଷଣ କରିଦେଇ ଆଜ୍ଞା ଜଳ ମଧ୍ୟକୁ ଚାଲିଗଲା। ବେଦ ନଥିଲେ ଏ ଦୁନିଆ ସର୍ଜନା ହେଇପାରିବନି। ଏ ସଂସାର ବେଦ ନଥିଲେ କିଛି ସର୍ଜନା ହେଇପାରିବନି।
ନାହିଁ।
ତେଣୁକରି ଜଗତର ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ। ବିଷ୍ଣୁ କଣ କଲେ? ଶଙ୍ଖାସୁରକୁ ମାରିଲେ, ବେଦକୁ ଉଦ୍ଧାର କଲେ। ଆଉ ଜଗତର ପିତାମହ ବ୍ରହ୍ମା ଏଇ ବେଦ ଦ୍ୱାରା ସୃଷ୍ଟିକୁ ସର୍ଜନା କଲେ। ଏ ହେଲା ତ୍ରେତୟା ଯୁଗ। ଆଜି ଏ ହେଲା ସତ୍ୟ ଯୁଗ, ପରେ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କଣ ହେଇଛି? ତ୍ରେତୟା ଯୁଗରେ ହର ଧରା ଥର ସୀତାକୁ ରାବଣ ଚୋରାଇ ନେଲା। ତ୍ରେତୟା ଯୁଗରେ ହର ଧରା ଥର
ସୀତାକୁ ରାବଣ ଚୋରାଇ ନେଲା।
ଆଜ୍ଞା, ବ୍ରହ୍ମା ସୁତ ସୁତ ତା ସୁତ କୁମାରୀ, ଆଜ୍ଞା, ବ୍ରହ୍ମା ସୁତ ସୁତ ତା ସୁତ କୁମାରୀ। ଜାନକୀ ଛଳରେ ଦହିଲ ଲଙ୍କା, ନାରାୟଣ ଦିଅ ଦେଖା।
ଭକତ ବତ୍ସଳ କର ହେ ରକ୍ଷା, ନାରାୟଣ ଦିଅ ହେ ଦେଖା।
ଆଜ୍ଞା, ସତ୍ୟ ଯୁଗ ପରେ ଆସିଲା ତ୍ରେତୟା ଯୁଗ।
ଆଚ୍ଛା।
ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର କଣ କଲେ ଆଜ୍ଞା?
କଣ କଲେ?
ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ତ୍ରେତୟା ଯୁଗରେ ହର ଧରାଧର ସୀତାକୁ ରାବଣ ଚୋରାଇ ନେଲା। ହର କହିଲେ ମହାଦେବ, ଧରିଛନ୍ତି ସର୍ପକୁ, ସର୍ପ ଧରିଛି ପୃଥିବୀକୁ, ପୃଥିବୀଙ୍କର ଝିଅ ହେଲେ ସୀତା, ସୀତାଙ୍କୁ ବୀର ଦଶାନନ ରାବଣ ଚୋରି କରି ନେଇଗଲା। ଭକ୍ତ ବତ୍ସଳ ପ୍ରଜନ୍ୟ ରଜକ ରାମ, ପ୍ରଜାନୁରଞ୍ଜକ ରାମ କଣ କଲେ ଆଜ୍ଞା? ବ୍ରହ୍ମା ସୁତ ସୁତ ତା ସୁତ କୁମାରୀ, ବ୍ରହ୍ମାଙ୍କ ସୁତ ପୌଲସ୍ତ, ପୌଲସ୍ତ ସୁତ ବିଶ୍ରବା, ବିଶ୍ରବା ସୁତ ବୀର ଦଶାନନ ରାବଣ, ରାବଣ କୁମାରୀ ରାମଚନ୍ଦ୍ର କଣ କଲେ? ଆଜି ଜାନକୀକୁ ଉଦ୍ଧାର କଲେ, ଜାନକୀକୁ ଉଦ୍ଧାର କଲେ। ହେଲେ ତାପରେ କୋଉ ଯୁଗ ଆସିଲା? ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଇନ୍ଦୁମତି ପତି ଦୁହିତା ଗର୍ଭରୁ ଜନ୍ମିଲ ଏକା। ଦ୍ୱାପର ଯୁଗରେ ଇନ୍ଦୁମତି ପତି ଦୁହିତା ଗର୍ଭରୁ ଜନ୍ମିଲ ଏକା। ଆଜି ମାରିଛ ନନ୍ଦିପତି ଭଗ୍ନୀକୁ ଆପଣ, ପ୍ରଭୁ ହେ ବାରିଜ।
ନନ୍ଦିପତି ଭଗ୍ନୀକୁ ଆପଣ ପିତା ସହିତରେ କରିଛ ରକ୍ଷା, ନାରାୟଣ ଦିଅ ହିଁ ଦେଖା।
ଆଚ୍ଛା। ଭକତ ବତ୍ସଳ କର ହେ ରକ୍ଷା, ନାରାୟଣ ଦିଅ ହେ
ଦେଖା। ସତ୍ୟ, ତ୍ରେତୟା, ଦ୍ୱାପର ଚାଲି ଯାଇଛି, ଆସିବ କୋଉ ଯୁଗ? କଳିଯୁଗ। କଳିଯୁଗରେ ଭଗବାନ କଣ କରିଛନ୍ତି? ଗୋଟିଏ ପଦ କବି କହୁଛନ୍ତି।
ଆଚ୍ଛା।
କଳିଯୁଗେ ହରି ବିଜେ ନୀଳଗିରି, ଶ୍ରୀନଗରରେ ଉଡ଼େ ପତାକା। କଳିଯୁଗେ ହରି ବିଜେ ନୀଳଗିରି, ଶ୍ରୀନଗରରେ ଉଡ଼େ ପତାକା। ଆଜି ବରୁଣ ଦୁଲଣୀଙ୍କ ପତି ପାଦେ ପଡ଼ି, ଆଜ୍ଞା, ବରୁଣ ଦୁଲଣୀଙ୍କ ପତି ପାଦେ ପଡ଼ି ଶ୍ରୀକୀର୍ତ୍ତନ ପରା ମାଗୁଛି ଭିକ୍ଷା, ନାରାୟଣ ଦିଅ ହେ ଦେଖା। ଭକତ ବତ୍ସଳ କର ହେ ରକ୍ଷା, ନାରାୟଣ ଦିଅ ହେ ଦେଖା। ଆଜ୍ଞା, ଶ୍ରୀମାନ ସତ୍ୟବନ୍ତ ପରାକ୍ରମ ପ୍ରସିଦ୍ଧ ବୀର ଧନୁର୍ଦ୍ଧର।
ଆଚ୍ଛା।
ଆଜ୍ଞା, ପ୍ରଥମ ପର୍ଯ୍ୟାୟ।